ହାଜର ହେଲେନି ଅନୁଭବ ମହାନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ମାମଲାରେ ଅନୁଭବ ଏବଂ ଦୁଇ ସହଯୋଗୀଙ୍କୁ ଆଜି ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଟାଇମ୍ ପିଟିସନ ଜରିଆରେ ସମୟ ମାଗିଛନ୍ତି ଅନୁଭବ ମହାନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ନିଜ ଓକିଲଙ୍କ ଜରିଆରେ କୋର୍ଟଙ୍କୁ ସମୟ ମାଗିଲେ ଅନୁଭବ। କୋର୍ଟ ଆବେଦନକୁ ଗ୍ରହଣ କରି ସମୟ ଦେଇଛନ୍ତି। ଆସନ୍ତା ସୋମବାର ହାଜର ହେବେ ଅନୁଭବ ମହାନ୍ତି ଏବଂ ତାଙ୍କ ସହଯୋଗୀ। ବର୍ଷାଙ୍କ ପକ୍ଷରୁ ଦାୟର ମାମଲାରେ କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟରେ ଆଜି ଚାର୍ଜ ଫ୍ରେମ୍ ହେବାର ଥିଲା। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ଆଜି ଚାର୍ଜ ଫ୍ରେମ୍ ହେବାର ଥିଲା, କିନ୍ତୁ ଟାଇମ୍ ପିଟିସନ ଜରିଆରେ ସମୟ ନେଇଛନ୍ତି ଅନୁଭବ ଏବଂ ତାଙ୍କୁ ସମୟ ମଧ୍ୟ ଦିଆଯାଇଛି। ଅର୍ଥାତ୍ ଆସନ୍ତା ସୋମବାର ଯାହା ହବାର ରହିଛି ପ୍ରକ୍ରିୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତା ସୋମବାର ହିଁ ଏଇ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି ଏବଂ ସେଇ ଦିନ ଚାର୍ଜ ଫ୍ରେମ୍ ହବା ପାଇଁ ମଧ୍ୟ ସ୍ଥିର କରାଯାଇଛି ଏବଂ ସୋମବାର ଦିନ ହିଁ ତାଙ୍କୁ ହାଜର ହେବା ପାଇଁ କୁହାଯାଇଛି। ଅନୁଭବ ମହାନ୍ତିଙ୍କ ସହିତ ତାଙ୍କର ଆଉ ଦୁଇ ଜଣ ସହଯୋଗୀ ଥିଲେ, ଯୋଉମାନେ କି ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ। ତାଙ୍କ ବିରୁଦ୍ଧରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ଯୋଉ ଏତଲା ଦେଇଥିଲେ ପୁରୀଘାଟ ଥାନାରେ, ଏଇ ଦୁଇ ଜଣଙ୍କ ନାଁ ମଧ୍ୟ ଥିଲା। ସେମାନଙ୍କୁ ମଧ୍ୟ କୁହାଯାଇଛି ସେଦିନ ହାଜର ହେବା ପାଇଁ। ପୁରା ଯଦି ଆପଣ ଦେଖିବେ, ଇଏ ଗୋଟେ ପ୍ରକାରର ପରିସ୍ଥିତି ଧୀରେ ଧୀରେ ଜଟିଳ ହେଲା ପରି ଲାଗୁଛି ଅନୁଭବ ମହାନ୍ତିଙ୍କ ପାଇଁ। ଜଣେ ଷ୍ଟାର ଭାବରେ ତାଙ୍କର ଗୋଟେ ଭିନ୍ନ ପରିଚୟ ରହିଛି ଇଣ୍ଡଷ୍ଟ୍ରିରେ, ଜଣେ ରାଜନେତା ଭାବରେ ମଧ୍ୟ ରହିଛି। ଆଜି ସେପଟେ ବର୍ଷା ପ୍ରିୟଦର୍ଶିନୀ ଯଦି କଥା କହିବା, ସେ ଆଜି ତାଙ୍କର ନମିନେସନ ଫାଇଲ କରୁଛନ୍ତି। ସେପଟେ ଆଜି ତାଙ୍କର ଏଠି କୋର୍ଟରେ ହାଜର ହବାର ଥିଲା, ସେ ଆସିଲେନି। ଗୋଟେ ଟାଇମ ପିଟିସନ ଦେଇକି ସମୟ ମାଗିଛନ୍ତି ବ୍ୟକ୍ତିଗତ କାରଣ ଦର୍ଶାଇକି ତାଙ୍କ ଓକିଲଙ୍କ ଜରିଆରେ ଏବଂ କୋର୍ଟ ମଧ୍ୟ ତାଙ୍କୁ ଅନୁମତି ଦେଇଛନ୍ତି, ପରମିଶନ ଦେଇଛନ୍ତି। ସେ ସୋମବାର ଦିନ ହାଜର ହେବେ ବୋଲି ତାଙ୍କୁ କୁହାଯାଇଛି। ଏପଟେ ଯଦି ଦେଖିବେ, ଆକୁ ନେଇକି ଗୋଟେ ଚର୍ଚ୍ଚା ମଧ୍ୟ ଅଛି ସାଧାରଣ ଲୋକଙ୍କ ଭିତରେ, କାହିଁକି ନା ସିଏ ଗୋଟେ ବହୁତ ବଡ ଷ୍ଟାର ଏବଂ ତାଙ୍କର ଫ୍ୟାନ ଫଲୋଅର ବହୁତ ଅଛନ୍ତି। ତାଙ୍କର ରାଜନୈତିକ ଜୀବନକୁ ନେଇକି ଚର୍ଚ୍ଚା ହଉଛି। ତାଙ୍କର କୋର୍ଟରେ ଯେତେବେଳେ ବି ମାମଲା ଆମେ ଦେଖିଛେ ଆଗରୁ ବି, ଯେତେବେଳେ ସେ ଆସନ୍ତି, ଗୋଟେ ପରେ ଗୋଟେ ଡେଟ୍ ଚାଲେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ। ଏବଂ ଆଉ ଗୋଟେ ପଟେ ଏବେ ତାଙ୍କର ପଲିଟିକାଲ ଲାଇଫକୁ ନେଇକି ମଧ୍ୟ ଚର୍ଚ୍ଚା ହଉଛି। କାରଣ ଦେଖନ୍ତୁ, ସିଦ୍ଧାର୍ଥ ମହାପାତ୍ର କୁହନ୍ତୁ, ସେପଟେ ଆକାଶ ଦାସ ନାୟକ କୁହନ୍ତୁ, ସେପଟେ ଅରିନ୍ଦମ ରାୟ କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଦଳରୁ ଟିକଟ ପାଇକି ଲଢୁଛନ୍ତି। ଭାରତୀୟ ଜନତା ପାର୍ଟି ଯଦି ଆପଣ ଦେଖିବେ, ସମସ୍ତେ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି, ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି। ଆଉ ଗୋଟେ ପଟେ ଅନୁଭବ ମହାନ୍ତି ସିଧାସଳଖ ଭାବରେ ପ୍ରତ୍ୟକ୍ଷ ନିର୍ବାଚନକୁ ଏପର୍ଯ୍ୟନ୍ତ ଓହ୍ଲେଇ ନାହାନ୍ତି, ଦଳ ତାଙ୍କୁ ଟିକେଟ ଦେଇନାହିଁ। ହୁଏତ ଏକଥା ବି ହେଇଥାଇପାରେ ଯେ ଆଉ କିଛି ବେଟର ଦଳ ତାଙ୍କ ପାଇଁ ଭାବିଥାଇପାରେ ବା ଆଉ ତାଙ୍କର ପଲିଟିକାଲ ମୁଭ ଆଗକୁ ଆଉ କିଛି ବଡ ଆଉ ବେଟର ହେଇପାରେ, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ତାଙ୍କର ଗୋଟେ ପ୍ରକାରର ସେ ନିର୍ବାଚନ ସହିତ ସିଧାସଳଖ ଲଢେଇ ମଇଦାନକୁ ଓହ୍ଲେଇ ନାହାନ୍ତି ଏବଂ ଏପଟେ ତାଙ୍କର କୋର୍ଟରେ ମାମଲା, ତାର ଡେଟ୍ ଗୋଟେ ପରେ ଗୋଟେ ଆଗକୁ ଏମିତି ଚାଲିବ କଟକ ଜେଏମଏଫସି ସ୍ୱତନ୍ତ୍ର ଅଦାଲତରେ। ଏବଂ ଅଭିଯୋଗ ଯୋଉ କରିଥିଲେ ବର୍ଷା ପ୍ରିୟଦର୍ଶିନୀ, ଏଇଟା 2020ରେ ଏଇ ଏଫଆଇଆରଟା ହେଇଥିଲା, ପୁରୀଘାଟ ଥାନାରେ ହେଇଥିଲା ଏବଂ ତାଙ୍କ ସେ ଅଭିଯୋଗକୁ ଆଧାର କରିକି 498A କୁହନ୍ତୁ, 341 କୁହନ୍ତୁ, 294 କୁହନ୍ତୁ, 506, 509, 109, 34 IPC ଏବଂ 498A, ଏ ସବୁତକ ଦଫା ରୁଜୁ କରାଯାଇଛି। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଛି ଏବଂ ତାପରେ କୋର୍ଟରେ ଏବେ ହିୟରିଂ ଚାଲିଛି।
ବିଲକୁଲ, ପରବର୍ତ୍ତୀ ଯାହା କୁହାଯାଉଛି ସୋମବାର ହାଜର ହେବେ ଅନୁଭବ ମହାନ୍ତି ଏବଂ ତାଙ୍କ ସହଯୋଗୀ। ତେଣୁ ସୋମବାରକୁ ଅପେକ୍ଷା କ'ଣ ରହିବ ନିହାତି ଭାବରେ ଆଭିମୁଖ୍ୟ, କୋର୍ଟଙ୍କର ଆଭିମୁଖ୍ୟ ଏବଂ କ'ଣ ସେଦିନ ଶୁଣାଣି ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଜୟ, ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।